ଦେଶି_ଗଞ୍ଜାକୁ ହାଟରୁ କିଣିକି ବାଟରେ ରୋଷେଇ କଲୁ। ରବି କୁଆଡ଼େ ଗଲା? ଆଉ କେତେ କିଣିଲ ନା କିଣିନ? ହଁ ଭାଇ, ଦିଅ।
ଲଢ଼େଇ ଲାଗିବ ଗଞ୍ଜାଟା।
ଏଟା ଫୁଲଟା ଥିଲା। ଆକ୍ଚୁଆଲି କୁକୁଡ଼ାର ଦାମ ଅଛି, ଏ ଯୋଉ ଫୁଲଟା ରହିଲା।
ଚୂଳଟାରେ ନା?
ଚୂଳଟା।
ହଉ, ଏଇ ଗଞ୍ଜାଟା ଲାଷ୍ଟରେ ପସନ୍ଦ କଲୁ। ଆକୁ ଆଜି ଏ ହାଟରୁ ନଉଛୁ, ରୋଷେଇ ହବ।
ଆଜିର ବୁଧବାରଟା ପୁରା ଖୁସିର ହବ।
ଆଁ?
ଆଜିର ବୁଧବାରଟା ପୁରା ଖୁସିର ହବ।
ହଁ, କୁକୁଡ଼ା ଏ ଛୋଟ ଛୋଟ ଟିକେ। ଜିରା। ଏଇଟା କ'ଣ? ସେଇଟା ଏଇଟା ପୋସ୍ତ, ସେଇଟା କ'ଣ?
ସେଟା କଲରଟା କୁକୁମ।
ହଁ, ଏଇଟା?
ସେଟା ଜୁଆଣି।
ଜୁଆଣି ଅଧିକା ଦେଇ ଦଉଛନ୍ତି କି?
ସେଟା ଦେଲେ ଭଲ, ଗ୍ୟାଷ୍ଟ୍ରିକ୍ ଫ୍ୟାଷ୍ଟ୍ରିକ୍ ଟିକେ ରହୁଛି ହେଲା।
ହଁ, ଲବଙ୍ଗ ଫବଙ୍ଗ?
ଯାଇଛି ହେଲା।
ଯାଇଛି। କାଠ ରେଡି। କୁକୁଡ଼ା ରୋମା ହେଲା ପରେ ତାକୁ ଫୁରକୁଟା ଯାଉଛି। ଦେଶି_ଗଞ୍ଜା ରେଡି ପୁରା। ବର୍ତ୍ତମାନ ତାକୁ ପିସ୍ ବନେଇବା, ତାପରେ ରୋଷେଇ ଷ୍ଟାର୍ଟ।
ଆପଣମାନେ ଦେଖୁଥିଲେ, ଏ ଯେଉଁ ଆମ ମାର୍କେଟରୁ ଆଣିକି ଏଇଟା ଆଣିଛୁ, ଏଇ ମସଲାଟା ଚାଲିଛି। ଆଉ ଇଏ ମସଲା ବାଟୁଛନ୍ତି, ବହୁତ ସୁନ୍ଦର ବାସନା ଆସୁଛି।
ରସୁଣ ଗଲା, ଏ ବର୍ତ୍ତମାନ ଅଦା, ଏ ଦୁଇଟା ନାକୁ ହେମଦସ୍ତାରେ କୁଟିବା ଆଉ।
ଜାଣିଥିବା ଲୋକଙ୍କୁ ଭୟ ଲାଗିବ।
ଅଦା ରସୁଣର ପେଷ୍ଟ। ତାପରେ ବଟା ମସଲା ଦେଇଦେବା ନା ଭାଇ? ଏ ଗୋଟା ମସଲା ହାଟରୁ ଆଣିଥିଲୁ ଯୋଉ ଶିଳ ବଟା। ହଳଦୀ, ପାଣି ଟିକେ ଦେଇଦେବା ନା?
ହଁ।
କଞ୍ଚା ଲଙ୍କା, ଟମାଟୋ, ତାପରେ ଲୁଣ ଦେଇଦେବା। ଲୁଣ ଦେଇକି ଆକୁ ଛାଡ଼ିଦେବା ସିଝିବା ପାଇଁ ଟିକେ।
ଛାଡ଼ିଦେବା।
ସିଝିଗଲାଣି ନା?
ମସଲା ପୁରା ରେଡ଼ି ହେଇଗଲା। ଆମେ ବର୍ତ୍ତମାନ ମାଂସ ଟିକେ ପକାଇଦେବା।
ଆହା ହା ହା, ଲେଗ ପିସ୍ଟା।
ଲେଗ୍ ପିସ୍ଟା ମୋର ଲେଗ୍ ପିସ୍ ଭଳିଆ ହେଇଛି ନା ଆଉ।
ନା, ଗଞ୍ଜା ବି ବଢ଼ିଆ ଥିଲା।
ହଁ।
ଲିଡ୍ଟା ଲଗେଇଲେ ଧରିବନି।
ରବି, ଏଇଭଳିଆ କରିବୁ ହେଲା।
ମସଲାରେ ଭଲ ଭାବରେ କଷାଯିବ ଚିକେନକୁ ହେଲା। ମସଲା ଭଲ ଭାବରେ ଫ୍ରାଏ ହେଇସାରିଲା ପରେ କଷାଟା ମସ୍ତ ହେବା ଦରକାର।
ବାସ୍ନା ପୁରା ଆସିଗଲା।
ମହକେଇ ଦଉଛି। ଭେସୁଙ୍ଗା ପତ୍ର। ଓ ହୋ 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 ହୋ, ଆ ହା ହା, ବାସ୍ତବରେ ବହୁତ ସ୍ୱାଦିଷ୍ଟ। ଝୋଳ ଝୋଳ।
ପୁରା ଏକ ନମ୍ବର ହେଇଯାଇଛି। ବର୍ତ୍ତମାନ ଆମେ ଖାଇବାକୁ ଷ୍ଟାର୍ଟ କରିବା।
ଧନ୍ୟବାଦ ଦର୍ଶକ ବନ୍ଧୁ।